କ'ଣ ଖାଇକି ଗଲା। ଆରେ ଆରେ ଆରେ, ଜହ୍ନି ଭେଣ୍ଡି ସବୁ ନେଇ ରଖ।
ମାଙ୍କଡ଼ର କବଳରୁ କେମିତି ରକ୍ଷା ପାଇଛି।
ବଢ଼ିଆ ହେଇଛି। ସେ କେମିତି ଦେଖିନାହାନ୍ତି, ନହେଲେ ଆଉ ରଖିଥାନ୍ତେ। ଦେ ଦେ, କୁଳି କରିଦେ, ଆସେ। ବହୁତ ବଢ଼ିଆ। ଏଇଟା ହେଉଛି ଗାଁର ସୁନ୍ଦରତା, ଦେଖନ୍ତୁ। ସୋ ଦେଖନ୍ତୁ ନାଲି ଭେଣ୍ଡି। ତ ବନ୍ଧୁମାନେ, ଆମେ ଯିବା ଏବେ ଏଇ ହିଡ଼ରେ। କାଦୁଅ ତ ଅଛି, କିନ୍ତୁ ଆର ବି ଗୋଟେ ବଢ଼ିଆ ଖାସିୟତ ଅଛି, ଉପଲବ୍ଧି କରିବା ନିହାତି ଦରକାର। ତ କାଦୁଅ ଭିତରେ ଆମେ ଯିବା ଏବେ। ତ ଚାଲନ୍ତୁ, ଆର ବି ମଜା ଉଠେଇବା ଆମେ। ଖେଳୁଛନ୍ତି ଟୁଆଁ ଟୁଇଁ କିରେ, ଟୁଆଁ ଟୁଇଁ ଗେଲ ହଉଛ। ଆଣିଲୁ ବାଡ଼ିରୁ? କେଉଁଠି ହେଇଥିଲା? ମୁଁ ତ ପାଇଲିନି।
ସେଇଠି।
ଆରେ ବାহ, କାକୁଡ଼ି ଗୋଟାଏ, ଜହ୍ନି ଗୋଟାଏ।
15ଟା କଷି।
ବଢ଼ିଆ ଦେଖାଯାଉଛି, କ୍ୟୁଟ୍।
10 15ଟା କଷି।
ହବ ହବ।
ହଁ, ହବନି, ମାଙ୍କଡ଼ ଟିକେ ହୁଡ଼ିଦେବ।
ମାଙ୍କଡ଼ ହୁଡ଼ଉଛ। ୱାଓ, ଲେମ୍ବୁ ବି ହେଇଛି। ଲେମ୍ବୁ ଲେମ୍ବୁ। ଏଇଟା ହେଉଛି ଗାଁର ସୁନ୍ଦରତା। ଦେଖନ୍ତୁ କେମିତିଆ ଲେମ୍ବୁ, ବଢ଼ିଆ ବଢ଼ିଆ ଲେମ୍ବୁ ହେଇଛି। ୱାଓ। ସୋ ମୁଁ ଏବେ ବାଡ଼ିରେ ଅଛି। ଆମର ବାଡ଼ିରେ ଆମର ଦେଖନ୍ତୁ ଭେଣ୍ଡି ଲାଗିଛି, ସାରୁ ଲାଗିଛି, ଦେଖିପାରୁଥିବେ। ଆଉ ଏଇଟା ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଘାସ। ଏଟାକୁ କହନ୍ତି ହାତିଆ ଘାସ, ଯେଉଁଟାକି ଗାଈ ଖାଆନ୍ତି। ଏଇଟା 7-8 ଫୁଟ ହେବ। ଏବେ କଟା ହେଇଛି ବୋଲି ବହୁତ ଛୋଟ ଛୋଟ ଦେଖାଯାଉଛି। ଆଉ ପଛରେ ଆମର ବିଲ ଅଛି। ଏଇଟା ବହୁତ ଜୋରେ ଖରା ହେଉଛି। ଆଉ ଦେଖିବା କ'ଣ ହେଇଛି ବାଡ଼ିରେ ପରିବା, ଟିକେ ତୋଳି ତାଳିକି ନେବା ଘରକୁ। ବହୁତ ଦିନ ପରେ ଗାଁ ଭ୍ରମଣରେ ଅଛି, ଦେଖାଯାଉ କ'ଣ ମିଳୁଛି ମୋତେ। ଯିବା ଜହ୍ନି ତୋଳିବା। ଏ ଦେଖନ୍ତୁ, ଗୋଟେ ଜହ୍ନି ହେଇଛି ସେଠି। ଆଉ ଏମିତି ଗୋଟେ ଗୋଟେ ଖୋଜିକି ତୋଳିବା କଥା। ପାଉ ତ ନାହିଁ ଏବେ ଯାଏଁ। ଆରେ, ଏଠି ଗୋଟେ ଅଛି ଜହ୍ନି, ଏଠି ଦେଖନ୍ତୁ। ଏଇଟା ହେଉଛି ଗାଁର ଖୁସି। ଏଠି ଭେଣ୍ଡି ହେଇଛି, ଦେଖିପାରୁଥିବେ ଭେଣ୍ଡି। ଫୁଲ ବି ଧରିଛି। ଦେଖନ୍ତୁ ଯେମିତି ଭେଣ୍ଡି ତଳିଛି। କଞ୍ଚା ଭେଣ୍ଡି ଖାଇଲେ ମଜା ଅଛି, ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଖାଇପାରିବେ। ଗ୍ରୀନ୍ ଭେଜିଟେବୁଲ୍ ଭଲ, କାକୁଡ଼ି ହଉ, ଭେଣ୍ଡି ହଉ, ମୂଳା ହଉ, ଗାଜର ହଉ, ବହୁତ ବଢ଼ିଆ। ସୋ ଦେଖନ୍ତୁ ନାଲି ଭେଣ୍ଡି, ଆଗରୁ କେବେ ଦେଖିଛନ୍ତି? ଆମ ବାଡ଼ିରେ ନାଲି ଭେଣ୍ଡି ହେଇଛି। ସୋ ଫାଇନାଲି ଏତିକ ପରିବା ଆମ ବାଡ଼ିରୁ ଆଜି ମିଳିଲା, ଆଉ ଭେଣ୍ଡି ଆଉ ଜହ୍ନି। ସୋ ଏଇଟା ହେଉଛି ପୁରା ଦେଶୀ ପରିବା। ଏ ଯେଉଁ ପାଗ ହେଇଛି, ଭଡ଼କିନା ଉଠିବ।
4 ଦିନ ବା ଗଛ ବାହାରିବ। ଆଜି କରିଦେଇଗଲ, କାଲିକି ପାଣି ଦବ, ଆଜି ଦବନି।
ନା ନା, ଆଜି ଦବନି।
ଆଜି ଖରା ଖାଇବ। ସେ ମାଟି ହଣା ହେଇଗଲା, ଖରା ଖାଇଗଲା, ଘାସ ମରିଗଲା, ତାପରେ ମୂଳକୁ ଟେକା ହେଇଗଲା। ସାଙ୍ଗେ ସାଙ୍ଗେ ଟେକିଦେଲ, ସାଙ୍ଗେ ସାଙ୍ଗେ ପାଣି ଦେଇଦେଲ, ସେ ଘାସ ସବୁ ମଲାନି, ପୁଣି କାମୁଡ଼ି ଦେଇ ପୁଣି ନାଟ କଲା।
ତ ଏବେ ଫାଇନାଲି ଖାଇବାକୁ ନେଇକି ଆସିଛି ଆମର ଯିଏ କାମ କରୁଛନ୍ତି। ତ ଖାଇବାକୁ ଆଣିଛି, ପାଣି ବୋଟଲ ବି ଆଣିଛି। ତ ଏଇ ରାସ୍ତା ଦେଖିପାରୁଥିବେ, କାଦୁଅ ପୁରା ରାସ୍ତା। ତ ଗୋଡ଼ରେ ଗଲାବେଳକୁ କଚ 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 କଚ। ଆରେ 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 ଆରେ, ଗେଣ୍ଡା ଯଦି ଥିବେ ନା କାଟିଦେବେ। ସିଏ ଗୋଟେ ଥିଲା ବଗ, ଗଲା ଖାଇକି, ତାର ମାଛ ଫାଛ କ'ଣ ଖାଇକି ଗଲା। ଆରେ ଆରେ ଆରେ, ବହୁତ କାଦୁଅ ହେଇଛି, ଦେଖିପାରୁଥିବେ ପିଲା। ଦେଖନ୍ତୁ, ବହୁତ କାଦୁଅ ହେଇଛି, ପୁରା କାଦୁଅ ରାସ୍ତାରେ। ଆମେ ଏବେ ଯିବା ବିଦୁନା ଭାଇ ପାଖକୁ ଖାଇବା ପାଇଁ ନେବା ପାଇଁ। କଙ୍କଡ଼ା ବି ଅଛନ୍ତି, ଯାଉଛନ୍ତି ଏଠି।
ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନଜାରା, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗାଁ ପରିବେଶ ଅତି ସୁନ୍ଦର ମନୋରମ। ତ ଇଏ ବି ଗୋଟେ ମଜା, ସହରରେ ରହିକି ଆମେ ଗାଁକୁ ଭୁଲିବା କଥା ନୁହେଁ, କାହିଁକି ନା ଇଏ ସବୁ ଜିନିଷ ଆମକୁ ସହରରେ ରାସ୍ତା ଉପରେ ହିଁ ଯଦି କେଉଁଠି ଟିକେ ବିଲ ହେଇଥିବ ଦେଖାଯାଏ, କିନ୍ତୁ ଯାଇ ହୁଏନି। ତ ଏ ସୁଯୋଗ ମୁଁ କେବେ ହାତଛଡ଼ା କରେନି। ତ ଚାଲନ୍ତୁ, ବିଦୁନା ଭାଇ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଓ ଫାଇନାଲି ମୁଁ ବାଡ଼ି ଆମର ଯେଉଁ ଅଛି ବିଲ ଭିତରେ ପଳେଇ ଆସିଛି। ଏଠି ଘାସ ଚାଷ ହେଇଛି ଆମର, ଦେଖିପାରୁଥିବେ। ଇଏ ହାତିଆ ଘାସ, ପୁରା ବହୁତ ବଡ଼ ବଡ଼, ଆମ ଉଚ୍ଚା ବି ହେଇଯାଏ ଏ ଘାସ, ଗାଈମାନେ ଖାଆନ୍ତି। ଆଉ ଏସବୁ କଟା ହେଇଯାଇଛି, ଦେଖିପାରୁଥିବେ। ଇଏ ସବୁ କଟା ହେଲା ପରେ କଅଁଳିଛି। ତ ଇଏ ଏମିତି କଟା ହେବ, 5 ବର୍ଷ ଯାଏଁ ୟାର ଏମିତି ଭ୍ୟାଲିଡ଼ିଟି, ଖାଲି କାଟୁଥିବେ, ଇଏ ବଢ଼ୁଥିବ। ଭାଇ ଅଛୁ ଏଇଠି? କ'ଣ ବେ ବାଡ଼ ଭିତରେ ପଶିଛୁ? ନେ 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 ନେ। ଗଛ ଏଇଟା, ଏଇ ଗଛଟା ମରିଗଲା କି? କୋଉ ଗାଡ଼ି ଗଳି ପଇଲା? ଉପାଡ଼ି ଦେଲେ କାହିଁକି?
ସୋ ଗାଇଜ୍, ପାଖାପାଖି ବହୁତ ଦିନ ପରେ ମୁଁ ବାଡ଼ିକି ଆସିଛି, ବିଲକୁ ଆସିଛି।
ଦେ ଦେ, କୁଳି କରିଦେ, ଆସେ। ସେଇ ଗଛ ମୂଳକୁ ପଳା। ନା ଏବେ ଖରାରେ କ'ଣ ଖାଇବୁ ଗୋଟେ ଖରାଟାରେ ବାଜୁଛି। ଆଜି ଆଉ ସେ ଦୋକାନଟାରୁ ଆଣିଛି। କୋଉଟା କହିଲୁ? ଏ ଯେଉଁ ପୁରା ଜଙ୍ଗଲ ଅରମା ହେଇଯାଇଛି। ସେଠି ଗୋଟେ ହେଇଛି ଯେ ଜହ୍ନିଟା, କେମିତି ଆଣିବା ତାକୁ ଦେଖିକି ନଗଲେ ଜନ୍ତୁ ଜନ୍ତା ସାପ। ଆଉ ଟିକେ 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 ଟିକେ, ଆହା, ଧରା ପଡ଼ିଛି ରେ, ପଳେଇ ଆଇଲା ପତର ସହିତ। ଜହ୍ନି ଆଉ ଗୋଟେ ଜହ୍ନି ସେଠି ହେଇଛି, ଯାଏ ତାକୁ ଆଣେ। ଏଇଠି ହେଇଛି ଆଉ ଗୋଟେ, କମ ଜଙ୍ଗଲ ହେଇଛି। ଝାଳ ନାଳ ଆଣ୍ଠି ହେଇକି ଅଧ ବ୍ୟାଗ ଖଣ୍ଡେ ପରିବା ଆଣିକି ଆସିଛି। ବୋଉ, ଜହ୍ନି ହେଇଥିଲା, ଭେଣ୍ଡି ହେଇଥିଲା, ମାଙ୍କଡ଼ କେମିତି ଖାଇନାହାନ୍ତି ରହିଯାଇଛି। ନେ ନେ ନେ, ତୁ ଠିକ୍ ଟାଇମ୍ରେ କାଟୁଛୁ। ନେ, ଜହ୍ନି ଭେଣ୍ଡି ସବୁ ନେଇ ରଖ। ବଢ଼ିଆ ହେଇଛି।
ରକ୍ଷା ପାଇଛି।
ସେ କେମିତି ଦେଖିନାହାନ୍ତି, ନହେଲେ ଆଉ ରଖିଥାନ୍ତେ। ଏକାଥରେ ଜହ୍ନି କାଟୁଛୁ, ଏଇ ଭଲ ଜହ୍ନି ଅଛି।
ପୁରା ବଢ଼ିଆ ଜହ୍ନି।
ନେ, କାଟେ କାଟେ। ପାଖାପାଖି 2 କିଲେ ଖଣ୍ଡେ, 2 କିଲେ ହେବନି, 1.5 କିଲେ ଖଣ୍ଡେ ଜହ୍ନି। ମସ୍ତ ମସ୍ତ ଜହ୍ନି କିନ୍ତୁ, ପୁରା ଦେଶୀ ଜହ୍ନି। ଭେଣ୍ଡି 5 6ଟା ଖଣ୍ଡେ, ବେଶୀ ନାହିଁ ମ, ଭେଣ୍ଡି 5 6ଟା ଖଣ୍ଡେ ଆଉ ଜହ୍ନି। ଆଉ ଓହ, ହେଇଗଲା ଖେଳ ପୁରା। ଆଉ ତୁ କ'ଣ ସେଠି ବସିକି କେଁ କେଁ ହେଉଛୁ? ହଇରେ ଟୁଙ୍ଗୁରୁ, କ'ଣ ହେଲା ତୋର? ତୁ ଜହ୍ନି ଖାଇବୁ ଆଜି? ହଉ। ସୋ ଗାଇଜ୍, ଦେଖିପାରୁଥିବେ ଦେଶୀ କାକୁଡ଼ି। ଓହ, ଖାଲି ଲୁଣ ଟିକେ ଲେମ୍ବୁ ଟିକେ ମଡ଼େଇକି ଲଙ୍କାରେ ଖାଲି କାଡ଼ କାଡ଼ କରି ଖାଇଯିବେ ଆଉ କ'ଣ। ଇଏ ଗୋଟେ ବୁଢ଼ା ହେଇଯାଇଥିଲା, ବୋଉ ତାକୁ ଖୋଜି ଖାଜିକି ସବୁ ନେଇ ଆସିଛି। ପାଖାପାଖି 1.5 କିଲୋ ପାଖାପାଖି କାକୁଡ଼ି ହେବ। ତ ବାଡ଼ିରେ ଏସବୁ ଜିନିଷ ହେଉଛି, ତ ବହୁତ ମଜା ଲାଗେ ଖାଇବାକୁ ଦେଶୀ ଜିନିଷ।